ସେ ଟ୍ରେନ୍ଟା ଯେଉଁ ଇଏ ହେଲା, ଆମେ ଯାଇଥିଲୁ ଷ୍ଟେସନକୁ ବୁଝିବା ପାଇଁ। ସେ ବାଟରେ ଜଳେଶ୍ୱର ପୁରୀ, ପୁରୀ ଜଳେଶ୍ୱର ପାସେଞ୍ଜର ସେଟା ବାଟରେ କେଉଁଠି ଗୋଟେ ଷେଣ୍ଢକୁ ବାଡ଼େଇ ଦେଲା, ଯାହାଦ୍ୱାରା କି ତା'ର ଯେଉଁ ଆଗ ବଫର ଯେଉଁଟା ଇଞ୍ଜିନ୍ର, ସେଟା ଲାଗୁଥିଲା। ତେଣୁ ସେ ହରିଦାସପୁର ଆସି ରଖି ସେଟା ଗ୍ୟାସ୍ କଟରରେ କଟାକଟି ହେଇକିରି ତାପରେ ସେଠୁ ଗାଡ଼ି ତା'ର ଗନ୍ତବ୍ୟ ପଥରେ ଗଲା। ଆଉ ଅନ୍ୟ ପାସେଞ୍ଜର ମାନେ 2-3 ଘଣ୍ଟା ଯେତେବେଳେ ଲେଟ୍ ହେଇଗଲା, ପ୍ୟାସେଞ୍ଜରମାନଙ୍କୁ ଅନ୍ୟାନ୍ୟ ଟ୍ରେନରେ ସେ ତାଙ୍କୁ ସବୁ ରେଲୱେ ବ୍ୟବସ୍ଥା କରି ପଠେଇଦେଲେ। ଅପ୍ ଟୁ ଯେଉଁଟା ଯିବାର କଥା ବାଲେଶ୍ୱର ପର୍ଯ୍ୟନ୍ତ, ସେମାନେ ସବୁ ପଳେଇଲେ ସବୁ ଅଲଗା ଟ୍ରେନରେ। ଏ ଟ୍ରେନ୍ ମଧ୍ୟ ଅବିକା ବି ଛାଡ଼ିଗଲାଣି।